ନମସ୍କାର। ଆଜି ଆମେ ବନାଇବା ବହୁତ ହି ଚଟପଟା ମାର୍କେଟରେ ମିଳୁଥିବା କ୍ୟାଣ୍ଡି, ମିଠା ଆମଲା କ୍ୟାଣ୍ଡି, ଯାହା ବହୁତ ହି ଟେଷ୍ଟ ଲାଗିବ ଆଉ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ବଢ଼ିଆ। ଆମଲାରେ ଆଣ୍ଟିଅକ୍ସିଡାଣ୍ଟ ସହିତ ଭିଟାମିନ୍ ସିରେ ଭରପୁର। ତ ଏଥିରୁ ଡେଲି ନିଶ୍ଚୟ ଗୋଟେ ଖାଇବା ଦରକାର। ତ ଚାଲନ୍ତୁ ବନାଇବା ଆମଲାର ଏଇ କ୍ୟାଣ୍ଡି। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଜେଆର୍ ଓଡ଼ିଆ କିଚେନକୁ। ପ୍ରଥମେ ଆମେ ଆମଲାକୁ ଭଲସେ ଧୋଇଦେବା। ଏଠାରେ ମୁଁ 500 ଗ୍ରାମ ଆମଲା ନେଇଛି। ଏବେ ଏଥିରେ ପାଣି ଦେଇ ଏହାକୁ ଭଲସେ ଧୋଇଦେବା। ଆମଲାକୁ ଧୋଇବା ସହ ମୁଁ ଏଠାରେ ଗ୍ୟାସରେ ପାଣି ବସାଇ ଦେଇଛି, ଗରମ କରିଦେଇଛି। ଡିସ୍ରେ ଆପଣ ଚାହିଁଲେ ଡାଇରେକ୍ଟ ଆମଲାକୁ ଫୁଟେଇ ପାରିବେ, ନହେଲେ ଏମିତି ଜାଲି ସାହାଯ୍ୟରେ ମଧ୍ୟ ସିଝେଇ ପାରିବେ। ଏମିତି ସିଝେଇଲେ ଏହାର ଆଣ୍ଟିଅକ୍ସିଡାଣ୍ଟ ତତ୍ତ୍ୱ କିଛି ନଷ୍ଟ ହୋଇନଥାଏ। ତ ଆମେ ଏହାକୁ କମ୍ପ୍ଲିଟ୍ 30 ମିନିଟ୍ ଫୁଟେଇବା। ତାପରେ ଏହାକୁ 30 ମିନିଟ୍ ପରେ ଦେଖିବେ ଆମଲାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଥିବ। ଏହା ସହିତ ଆମେ ଏହାକୁ ଥଣ୍ଡା ଏବେ ହେବାକୁ ଦେଇଦେବା। ସେହିପରି ଅଧଘଣ୍ଟା ସାରା ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କମ୍ପ୍ଲିଟ୍ ଥଣ୍ଡା ହେଲେ ହିଁ ଇଜିଲି ବାହାରି ପାରିବ। ତ ଦେଖିବେ ଏବେ ଆମର ଅଧଘଣ୍ଟା ସମ୍ପୂର୍ଣ୍ଣ ହେଇଯାଇଛି। ଏବେ ଏହିପରି ଭାବରେ ଆପଣ ଆମଲାକୁ ପ୍ରେସ୍ କରିବେ ତ ଏହା ଆରାମସେ ଫାଟିଯିବ। ତ ଯେହେତୁ ଆମେ କ୍ୟାଣ୍ଡିର ସେପ୍ ଦେବା, ସେଥିପାଇଁ ଏହିପରି ଭାବରେ ଆର ପ୍ରତ୍ୟେକ ଖୋଳକୁ ଆମର ଗୋଟେ ଗୋଟେ କାଢ଼ିବାକୁ ପଡ଼ିବ ବହୁତ ସହଜରେ, କାରଣ ଯେହେତୁ ଆମେ ଏହାକୁ ସିଝେଇଛେ, 20ରୁ 30 ମିନିଟ୍ ଆମେ ଏହାକୁ ସିଝେଇଛେ, ସେଥିପାଇଁ ସ୍ଲୋ ଫ୍ଲେମ୍ରେ ସିଝେଇବା। ତ ଇଏ ଇଜିଲି ଆର ଚୋପା ଆମର ମଞ୍ଜି ଆରାମସେ ବାହାରିଯିବ। ଆପଣ ଚାହିଁଲେ ତାକୁ ଗରମ ପାଣିରେ ମଧ୍ୟ ଫୁଟେଇ ପାରିବେ। ଏହିପରି ଭାବରେ ମୁଁ ସବୁତିକ ଆମଲାର ଦେଖନ୍ତୁ ଚୋପା ଆମର ସେଫ୍ ଯେମିତି ଦରକାର ସେହିପରି ଭାବରେ ଆମେ କାଟି ଦେଇଛେ। ଚାହିଁଲେ ଛୁରୀରେ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ପାରିବେ, କିନ୍ତୁ ମୁଁ ଏଠାରେ ହାତରେ ଏହିପରି କଲେ ଏହା ଭଲ ଲାଗିବ, ଟେଷ୍ଟ ବି ଭଲ ରହିବ। ଘରେ ନିଶ୍ଚିତ ବନାନ୍ତୁ ଆମଲାର କ୍ୟାଣ୍ଡି। ତ ଆମର ଏବେ ସବୁତିକ ଆମଲା ଆମେ ଛଡ଼େଇ ନେଇଛେ, 500 ଗ୍ରାମ ଆମଲା। ତ ମୁଁ ଏବେ ଗୋଟେ ପାତ୍ରରେ ଏ ଆମଲାକୁ ରଖିଦେବା। ଆପଣ ଚାହିଁଲେ ଏଥିରେ ଏୟାର ଟାଇଟ୍ କଣ୍ଟେନରର ମଧ୍ୟ ୟୁଜ୍ କରିପାରିବେ, କିମ୍ବା ଗୋଟେ କିଛି ଡବା, କାଚ ଡବା ବା ପ୍ଲାଷ୍ଟିକ୍ ଡବାର ବ୍ୟବହାର ମଧ୍ୟ କରିପାରିବେ। ମୁଁ ଏଠାରେ ଗୋଟେ ନର୍ମାଲ୍ ଷ୍ଟିଲ୍ର ଜିନିଷ ବ୍ୟବହାର କରୁଛି। ଏବେ ଏଥିରେ ଆମେ ଯେତିକି ପରିମାଣର ଆମଲା ନେଇଥିବା ସେତିକି ପରିମାଣର ଚିନି ଦେବା। ତ ମୁଁ ଏଠାରେ 500 ଗ୍ରାମ ଆମଲା ନେଇଛି, ତ ମୁଁ ଏଥିରେ 500 ଗ୍ରାମ ଚିନି ପକାଇବି। ଏବେ ଏହାକୁ ଆମେ ଭଲସେ ଗୋଳାଇ ଦେବା, ଯେମିତି ଚିନି ଆଉ ଆମଲା ଭଲସେ ମିଶିଯିବେ। ଏହାକୁ ଆମକୁ ଭଲସେ ମିଶାଇବାର ଅଛି, ଯେମିତି ଆମଲା ଆଉ ଚିନି ଭଲସେ ମିଶିଯିବେ। ଦେଖନ୍ତୁ, ଆମେ ଆମଲାରେ ବିଲକୁଲ ପାଣି ଦେଇନେ। ପାଣି ଦେଲେ ଏହା ଖରାପ ହେଇଯିବ। ସେଥିପାଇଁ ଆପଣ ଆମଲାର କ୍ୟାଣ୍ଡି ଯେବେ ବି ବନେଇବେ ତାକୁ ଷ୍ଟିମ୍ କରିଦେଲେ ଏଥିରେ ପାଣି ଅଂଶ, କାରଣ ଆମଲାରେ ଅଲରେଡ଼ି ପାଣି ଅଂଶ ଅଛି, ତ ଆମେ ଏହାକୁ କେବଳ ଷ୍ଟିମ୍ କରିବା। କାରଣ ପାଣିରେ ଫୁଟେଇଲେ ଆମକୁ ପୁଣି ଆଉ ଥରେ ଏହାକୁ ଭଲସେ ଟାୱେଲରେ ପୋଛିବାକୁ ପଡ଼ିବ, ତାଠୁ ତା'ର ପାଣି ଅଂଶଟା ବାହାରି ଯିବା ପାଇଁ କି ବହୁତ ସମୟ ଆମକୁ ଡ୍ରାଏ କରିବାକୁ ପଡ଼ିବ। ତ ଏଥିରେ ଅଳ୍ପ ଚିନି ମୁଁ ଆଉ ଏକ୍ସଟ୍ରା ନେଉଛି। ଏଇଟା 500 ଗ୍ରାମ ଭିତରେ ହିଁ ଆଟାଚ୍। ଏବେ ଆକୁ ଆମେ ଏବେ କଭର୍ କରିଦେବା, 2ରୁ 3 ଦିନ ପାଇଁ କଭର୍ କରିନେବା। ଡେ 1 ଏହିପରି ଭାବରେ ଆପଣ ଦେଖିବ ସେ ଅଲରେଡ଼ି ଆମର ଚିନିଟା ଶିରା ହେଇଯାଇଛି ଏବଂ ଅଟୋମେଟିକ୍ ଏ ପ୍ରୋସେସଟା ଅଟୋମେଟିକ୍। ଆପଣ ଯଦି ଚାହିଁବେ 4ରୁ 5 ଘଣ୍ଟା ଭିତରେ ଦେଖିପାରିବେ ଆମର ଚିନିଟା ଅଟୋମେଟିକ୍ ପାଣି ହେଇଯାଇଥିବ। ଡେ 1ରେ ଦେଖିବେ କଲର୍ ଟିକେ ଆସିନାହିଁ, ଟିକେ ଫେଡ଼େଡ଼ ଅଛି। ତ ଆମେ ଏହାକୁ ପୁଣି ଷ୍ଟୋର୍ କରିଦେବା ନେକ୍ସଟ ଡେ ପାଇଁକି।
ତ ଆଜି ହେଉଛି ଡେ 2। ଦେଖନ୍ତୁ, ଟିକେ କଲର୍ ଆମର ଆଉ ଟିକେ ଅଧିକ କଲର୍ ଆସିଯାଇଛି। ଆଉ ଏତିକି ହିଁ ପରଫେକ୍ଟ ଅଛି। 2 ଦିନ କମ୍ପ୍ଲିଟଲି ଆପଣ 2 ଦିନ ଶିରାରେ ପକାଇଦେବେ ଚିନିରେ, ତାହା କମ୍ପ୍ଲିଟଲି ଠିକ୍ ହେଇଯିବ। ଏବେ ଆମେ ୟାକୁ ଅଲଗା କରିଦେବା, ଚିନି ଶିରାରୁ ଆମ୍ଲାକୁ ଆମେ କାଢ଼ିଦେବା। ସେଥିପାଇଁ ମୁଁ ଏଠାରେ ଗୋଟେ ପାତ୍ର ନେଇଛି, ତା ସହିତ ଗୋଟେ ଷ୍ଟ୍ରେନରରେ ଆମେ ଏବେ ୟାକୁ ଛାଣିଦେବା। ଭଲସେ ଛାଣିଦେବା ଯେପରି ଆମର କ୍ୟାଣ୍ଡି ଆଉ ଶିରା ସମ୍ପୂର୍ଣ୍ଣ ଅଲଗା ହେଇଯିବେ। ୟାକୁ ଚାହିଁଲେ 5ରୁ 10 ମିନିଟ୍ ଆମେ ଏହିପରି ଭାବରେ ଥୋଇଦେବା। 5-10 ମିନିଟ୍ ପରେ ୟାକୁ ଆମେ ୟୁଜ୍ କରିବା। ତ କିଛି ସମୟ ପରେ ଏପରି ଗୋଟେ ପ୍ଲେଟ୍ ନେବେ, ବଡ଼ ପ୍ଲେଟ୍ ବା ଥାଳି। ଏବେ ୟାକୁ ଆମେ ପୁରା ସେପାରେଟ୍ କରିଦେବା, ଅଲଗା ଅଲଗା କରିଦେବା। ୟାକୁ 2ରୁ 3 ଦିନ ଆପଣ ଖରା ଦେଇଦେବେ। ଖରା ଦେଇଦେଲେ ଆମର ଚିନିଟା ଶୁଖିଯିବ। ଆଉ ଏ ପାଣିକୁ ବିଲକୁଲ ଫୋପାଡ଼ିବେ ନାହିଁ, ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଡେଲି ଗୋଟେ ଚାମଚ ଆପଣ ପାଣିରେ, ନର୍ମାଲ ୱାଟରରେ ନେଇପାରିବେ ବା ଚିନି ଶିରାରେ ଡ୍ରିଙ୍କସ୍, ଆଜ୍ ଏ ଡ୍ରିଙ୍କସ୍ ମଧ୍ୟ ନେଇପାରିବେ। ତ 2 ଦିନ ପରେ ଦେଖନ୍ତୁ ଆମର ଏତିକି ଶୁଖିଛି। ଆକୁ ପୁରା ଡ୍ରାଏ କରିବେନି, ପୁରା ଶୁଖିଲା କରିବେନି, କେବଳ ଜଷ୍ଟ ହାତରେ ଚିପକା ନ ଲାଗିବା ପାଇଁ ସେତିକି ପର୍ଯ୍ୟନ୍ତ ହିଁ ଶୁଖେଇ ରଖିଦେବେ। ପୁରା ଟାଇଟ୍ କଣ୍ଟେନରରେ ଶୁଖେଇକି ରଖିଦେବେ। ଏବେ ଏହିପରି ଭାବରେ ମୁଁ ଅଲଗା ଟାଇପ୍ର ଗୋଟେ ଆମ୍ଲା କ୍ୟାଣ୍ଡି ବନେଇଥିଲି ବିନା ଖରାରେ ଆଉ ୱିଦାଉଟ୍ ଚିନିରେ ଆମେ ଆମ୍ଲା କ୍ୟାଣ୍ଡିଟା ବନେଇଛି। ଆପଣ ଚାହିଁଲେ ଡେସ୍କ୍ରିପସନ୍ ବକ୍ସରେ ଯାଇକି ଏହାର ଲିଙ୍କ୍ ଦେଇଦେଇଛି, ଆପଣ ମଧ୍ୟ ଦେଖିପାରିବେ। ବିନା ଚିନିରେ, ବିନା ଖରାରେ ଆମ୍ଲା କ୍ୟାଣ୍ଡିଟା ବନିପାରିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭାଲ୍ୟୁଏବଲ୍ କମେଣ୍ଟ ମୋ ପାଇଁ ବହୁତ ଜରୁରୀ। ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗୁଛି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।